ଦୁଇ ସନ୍ତାନର ମା ହେଇ ପ୍ରେମିକ ସହିତ ଫେରାର ହେଲା। ଏପଟେ ବିବାହକୁ 9 ବର୍ଷ ବିତି ଯାଇଥିଲେ ମଧ୍ୟ ସେପଟେ ପ୍ରେମିକ ପ୍ରେମରେ ପାଗିଳି ହୋଇଗଲା ସ୍ତ୍ରୀ, ଆଉ ପ୍ରେମିକକୁ ଧରି ଫେରାର ହେଲା। ଏପଟେ ଘରେ ସ୍ୱାମୀ ଆଉ ଦୁଇ ପିଲା ଥିବାବେଳେ ସେପଟେ ପ୍ରେମିକ ପ୍ରେମ କଲା ବାୟା, ଆଉ ଶେଷରେ ପ୍ରେମିକର ମଧ୍ୟ ଧୋକା ଖାଇଗଲା। ଦର୍ଶକ ବନ୍ଧୁ, ଏବେ ସାମ୍ନାକୁ ଆସିଛି ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ପ୍ରଥମେ ବିବାହ ବନ୍ଧନରେ ବାନ୍ଧି ହେଲା ଯୁବତୀ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅତି ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା। ଦେଖୁ ଦେଖୁ ସ୍ୱାମୀ ସ୍ତ୍ରୀ ଜଣେ ଅନ୍ୟ ଜଣର ଜୀବନ ପାଲଟି ଯାଇଥିଲେ। ଆଉ କିଛି ବର୍ଷ ପରେ ଦୁହିଁଙ୍କର ଦୁଇଟି ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ଆଉ ଦେଖୁ ଦେଖୁ ବୈବାହିକ ସମ୍ପର୍କକୁ ବିତି ଯାଇଥିଲା 9 ବର୍ଷ। ଆଉ ଏଇଠି ଆରମ୍ଭ ହୋଇଥିଲା ଯୁବତୀଙ୍କ କାଳ ଯୋଗ। ଜଣେ ଯୁବକ ଏ ଯୁବତୀଙ୍କୁ ପ୍ରେମ କରୁଛନ୍ତି ବୋଲି ଯୁବତୀଙ୍କ ସ୍ୱାମୀକୁ ଫୋନ୍ ଯୋଗେ ଜଣାଇଥିଲେ, ଯାହାଫଳରେ ଯୁବତୀଙ୍କ ସ୍ୱାମୀ ଯୁବତୀଙ୍କୁ ସନ୍ଦେହ କରି ତାଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଥିଲେ। ଆଉ ପରେ ପରେ ନିଜ ସ୍ତ୍ରୀକୁ ସନ୍ଦେହ କରି ନିଜ ଘରୁ ମଧ୍ୟ ବାହାର କରିଦେଇଥିଲେ। ଆଉ ଏପଟେ ଯୁବତୀ ଜଣକ ନିଜ ସ୍ୱାମୀକୁ ଫୋନ୍ କରି ଧମକ ଦେଇଥିବା ପ୍ରେମିକ ସହିତ ଫେରାର ହୋଇଯାଇଥିଲେ। କିନ୍ତୁ ଶେଷରେ ପ୍ରେମିକ ମଧ୍ୟ ପାଖାପାଖି ଗୋଟେ ବର୍ଷ ପାଖରେ ରଖି ଯୁବତୀଙ୍କୁ ଅଧା ରାସ୍ତାରେ ଛାଡ଼ି ଚାଲିଯାଇଥିଲା। ଦର୍ଶକ ବନ୍ଧୁ, ଏପଟେ ସ୍ୱାମୀଠାରୁ ପ୍ରତ୍ୟାଖ୍ୟାନ ଏବଂ ପ୍ରେମିକଠାରୁ ଠକାମିର ଶିକାର ହୋଇଥିବା ଏହି ମହିଳା ଗତକାଲି ଏସ୍ପିଙ୍କୁ ସାକ୍ଷାତ କରି ନ୍ୟାୟ ପାଇଁ ଅନୁରୋଧ କରିଛନ୍ତି।
ଅମିତା ପ୍ରଧାନ। ମୋ ଗାଁ ଗୁମା ସୁନ୍ଦରଦଣ୍ଡ। ମୁଁ ବାହା ହେଇଥିଲି, ମୋ ବାପା ମା' ଦେଇଥିଲେ ଗୁମାପଦର ଗ୍ରାମରେ ସୁବଳ ଦିଗାଳଙ୍କୁ ମୁଁ ମ୍ୟାରେଜ୍ କରିଥିଲି। ତାଙ୍କ ପାଖରେ ପ୍ରାୟ ମୁଁ 9 ବର୍ଷ ରହିଲି। 9 ବର୍ଷ ଭିତରେ ମୋର ଦୁଇଟା ପିଲା ଛୁଆ ବି ଜନ୍ମ ହେଇଛନ୍ତି, ଦୁଇଟା ପୁଅ ମୋର। ସାର୍, ସେତିକି ଭିତରେ କ'ଣ ହେଇଛି ନା, ଯେତେବେଳେ ମୁଁ ସେ ଗାଁରେ ଚାକିରି ବି କରୁଥିଲି, ଅଙ୍ଗନବାଡ଼ି ଚାକିରି ବି କରୁଥିଲି, ତ ସେତିକି ଭିତରେ ଆମେ ଯେତେବେଳେ କି ଆମ ଘରକୁ ଯିବା ଆସିବା କରିବା ସମୟରେ ବାଦଲ ମାଳ ବିଷୋୟୀ ନାମକ ଏକ ଯୁବକ ମୋ ସ୍ୱାମୀକୁ ହଠାତ୍ ଫୋନ୍ କରିକି କହିଲେ, ମୋତେ ଯେତେବେଳେ ଦେଖିଲେ କି ଅନ୍ୟ ଝିଅମାନଙ୍କ ନମ୍ବର ମାଗିକି ମୋ ସ୍ୱାମୀଙ୍କୁ ଡାଇରେକ୍ଟ କଲ୍ କରିକି କହିଲେ କି ମୁଁ ତୋ ସ୍ତ୍ରୀକୁ ଭଲ ପାଉଛି। ଡାଇରେକ୍ଟ ଏ କଥା କହିଲେ, ଭଲ ପାଉଛି ତ ମୋ
ସୂଚନା ଅନୁଯାୟୀ, ଦାରିଙ୍ଗବାଡ଼ି ଅଞ୍ଚଳର ସମିତା ପ୍ରଧାନ ଗୁମାପଦର ଗାଁର ସୁବଳ ଦିଗାଲକୁ ବିବାହ କରିଥିଲେ। ବିବାହର କିଛି ବର୍ଷ ମଧ୍ୟରେ ସେ ଦୁଇଟି ସନ୍ତାନର ମା ମଧ୍ୟ ହୋଇଥିଲେ।
ଆଉ କୁଆଡ଼େ
ତେବେ ବାଦଲ ମାଳ ବିଷୋୟୀ ନାମକ ଜଣେ ଯୁବକ ସମିତାଙ୍କ ସରଳତାର ସୁଯୋଗ ନେଇ ତାଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲା। ଏ ବିଷୟ ଜାଣିବା ପରେ ସୁବଳ ସମିତାଙ୍କ ସହିତ ସମ୍ପର୍କ ଛିନ୍ନ କରିଦେଇଥିଲା। ଏହାପରେ ସମିତା ଯାଇ ନିଜ ବାପଘରେ ରହିଥିଲା। କିଛି ଦିନ ପରେ ପ୍ରେମିକ ବାଦଲ ସମିତାଙ୍କୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇ କେରଳକୁ ନେଇଯାଇଥିଲେ। ସେଠାରେ ବର୍ଷେ କାଳ ରହିବା ପରେ ଦୁହେଁ ଗାଁକୁ ଫେରିଥିଲେ। ହେଲେ ସମିତାଙ୍କୁ ନିଜ ଘରକୁ ନ ନେଇ ଅଧା ରାସ୍ତାରେ ଛାଡ଼ିଦେଲା ବାଦଲ। କିଛି ଦିନ ପରେ ଆସିକି ତତେ ନେଇଯିବି ବୋଲି ପ୍ରତିଶ୍ରୁତି ଦେଇ ଚାଲିଗଲା। ସମିତା ବାଦଲଙ୍କ ଘରେ ପହଞ୍ଚିବାରୁ ପରିବାର ଲୋକେ ସମିତାଙ୍କୁ ଘରେ ପୂରାଇ ନଥିଲେ। ଶେଷରେ ଉପାୟ ଶୂନ୍ୟ ହୋଇ ସମିତା ଗତ ମେ ମାସରେ ଦାରିଙ୍ଗବାଡ଼ି ଥାନାରେ ଯାଇ ବାଦଲ ଓ ତାଙ୍କ ପରିବାର ବିରୁଦ୍ଧରେ ଏକ ଏତଲା ଦେଇଥିଲେ। ଆଉ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହିତ ନ୍ୟାୟ ଦେବା ପାଇଁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ସାକ୍ଷାତ କରି ନିଜ ନିବେଦନ ଜଣାଇଛନ୍ତି। ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।